ଆଶା ପରବର୍ତ୍ତୀ ଖବରକୁ। ଗାଁ ଦାଣ୍ଡରେ ଜଣେ ଲୋକଙ୍କୁ ପୂର୍ବତନ ସରପଞ୍ଚଙ୍କ ଉଠବସ୍। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ଗାଁରେ। ଅଭିଯୋଗ ଅନୁସାରେ ହାତୀବେଡ଼ା ପଞ୍ଚାୟତରୁ ପୂର୍ବତନ ସରପଞ୍ଚ ରାମ ମାଝୀଙ୍କ ଶାଶୁ ନିକଟରେ ପ୍ରାଣ ହରାଇଥିଲେ। ଶାଶୁଙ୍କ ଦଶାହରେ ଯୋଗଦେବା ପାଇଁ ରାମ ଆଖପାଖ ଗାଁ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଦଶାହରେ ଯୋଗ ଦେଲେ 500 ଟଙ୍କା ନେଇ ଯିବାକୁ ପଡ଼ିବ ବୋଲି ଗାଁରେ ପ୍ରଘଟ କରିଥିଲେ। ଏନେଇ ରାମ ମାଝୀ ଜାଣିବା ପରେ ଯଦୁ ଭାତ୍ରାଙ୍କୁ ଡାକି ଗାଁ ଦାଣ୍ଡରେ ଉଠବସ୍ କରାଇଥିବା ପୂର୍ବତନ ସରପଞ୍ଚ ସ୍ୱୀକାର କରିଛନ୍ତି। ସେପରି ଅଭିଯୋଗକୁ ଯଦୁ ଖଣ୍ଡନ କରିଛନ୍ତି।
500 ଟଙ୍କା ନାହିଁ ବୋଲେ ମାଟିରେ ପୋତିବା ପାଇଁ ଯିବ ନାହିଁ, ଟଙ୍କା ଧରିଥିବ ମାଟିରେ ପୋତିବା ପାଇଁ ଯିବ। ଏମିତି କହି କହି ସେ ବୁଲିଲା। ବୁଲିକରି ସେ ଲୋକମାନେ ଅଧେ ଆସିଲେ ଆଉ ଅଧେ ଆସିଲେ ନାହିଁ। ଇଏ କାମ କଲୁ, ଶାସ୍ତି ତୋତେ କ'ଣ ଦେବି, କିସ କହିବି ତୋତେ, ଆଉ କିଛି କରବାର ନାହିଁ, ମାରବାର ନାହିଁ, ପିଟବାର ନାହିଁ। 5 ଥର ଥରେ କାନକୁ ଉଠା ବସା ହେଇଗଲି। ତାକୁ ମୁଇଁ 5 ଥର କାନକୁ ଧରିକରି ଉଠା ବସା କରାଇଲି। ଆଉ ତୁଇ ଯା ବୋଇଲି।
ମୁଇଁ ତ କହିଲାର ନାହିଁ, ସେ ମାଇକିନା ମାନେ କହିଲେ আর ସବୁ ଲୋକ ମାଟି ଦେଲୁ। ହେଲେ କାଲ ଭିତରେ କଣ ଉତରଲା? ମୁଇଁ ତ ଉତରିକି ମାଟି ଦେଲି ଅଛି ନା ତାକେ। ଏ କାମ ଦିନେ ସିନା ନା ରଲି, ଦଶା ଦିନେ ମାଟି ଦେବା ଦିନ ତ ରଲି, ପଛେ ସିନା ମୁଇଁ ଗଲି ଆଣି ବୋଲିକରି କହିଲି 5 ଥର।